ଆସନ୍ତୁ, ଗୋଟେ ଭଲ ଜିନିଷ ଦେଖେଇବି ହେଲା, ଆପଣ ଦେଖିବେ, ଖୁସି ହେବେ। ଦେଖନ୍ତୁ, ଏଇଟା ହେଉଛି ମୋ କମ୍ପାନୀ ରୁମ୍। ଏଟା ହେଲା କମ୍ପାନୀ ରୁମ୍। ମୁଁ ବର୍ତ୍ତମାନ ଡ୍ୟୁଟିରେ ଅଛି, ଆସିଛି ଖାଇବା ପାଇଁ ହେଲା, ଖାଇବା ପାଇଁ ଆସିଛି। ଏଇଟା ହେଉଛି ଆମ କମ୍ପାନୀ ରୁମ୍। ପିଲା ଅଛନ୍ତି, ଦୁଇ ଜଣ ପିଲା ଅଛନ୍ତି। ମୁଁ ରୁହେ, ଆଗରୁ ଥିଲି ଏଠି, ବର୍ତ୍ତମାନ ଫ୍ୟାମିଲି ଆଣିଛି, ବାହାରେ ରହୁଛି। ତ ମୁଁ ସେଥିପାଇଁ ଆସେ, ଖିଆ ପିଆ ବସା ଉଠା କେତେବେଳେ କେମିତି କରେ, ଏଠି ରୁହେ। ଦେଖ, ଏଇଟା ଗୋଟେ ବେଡ଼୍ ପଡ଼ିଛି, ଗୋଟେ ପିଲା ଆମର ବୁଢ଼ା ମଉସା ଗୋଟେ ଶୋଉଛନ୍ତି। ଏଠି ଆମ ଭଗବାନ ଅଛନ୍ତି, ପୂଜା ଆମେ କରୁ। କମ୍ପାନୀ ରୁମ୍ ଏଇଟା। ଆଉ କ'ଣ, ହଁ, ଭଲ ଜିନିଷଟା ହେଲା କ'ଣ, ଆଜି ଖାଇବା ନେଇକି ଆସିଛି ରୁମ୍ରୁ। ହଁ, ଖାଇବା ଆଣିଛି ଟମାଟୋ ରାଇସ୍, ଆମ ଧର୍ମପତ୍ନୀ ରେଡ଼ି କରିଛନ୍ତି ହେଲା, ଭଲ କରିଛନ୍ତି, ଟେଷ୍ଟ ଭଲ ଅଛି। ଦେଖିବା, ଖାଇବା କେମିତି ଲାଗୁଛି, କ'ଣ କରୁଛି, ଆପଣ ବି ଦେଖିବେ। ଠିକ୍ ଅଛି। କ'ଣ କ'ଣ ସବୁ ଖାଇଛନ୍ତି ଆପଣମାନେ? ଆମ ଟମାଟୋ ରାଇସ୍ ଆଜି ହେଇଛି। ଦେଖନ୍ତୁ, ଟମାଟୋ ରାଇସ୍ ହେଇଛି, ଲାଗୁଛି ବାସ୍ନାରୁ ଜଣାପଡ଼ୁଛି କିଛି ଭଲ ଟେଷ୍ଟ ହେଇଥିବ। ଖାଇବ, ଦେଖିବା କେମିତି ଲାଗୁଛି, ଟେଷ୍ଟ କେମିତି ହେଇଛି ହେଲା। ସବୁ ପ୍ରକାର ପଡ଼ିଛି ମସଲା, ଅଦା ପଡ଼ିଛି ଆ ଦେହରେ, ସରି ଅଦା ପଡ଼ିଛି ନ ପଡ଼ିଛି ମୁଁ ଜାଣିପାରୁନି, ବାକି ଗୁଜୁରାତି ପଡ଼ିଛି, ଲବଙ୍ଗ ପଡ଼ିଛି, ଆଉ କ'ଣ ପଡ଼ିଛି, ଗୁଜୁରାତି ଲବଙ୍ଗ ପଡ଼ିଛି, ତାପରେ ଆଉ କ'ଣ, ଟମାଟର ପଡ଼ିଛି। ତାପରେ ଡାଲଚିନି, ଦେଖନ୍ତୁ ଡାଲଚିନି କେଡ଼େ ବଡ଼ ପଡ଼ିଛି, କାଠ ମସଲା ପଡ଼ିଛି। ଟେଷ୍ଟ ଭଲ ହେଇଥିବ। ଏଇ ଏଇଟା ଦେଖୁଥିବେ ଆମର, ଏଇଟା କ'ଣ କୁହନ୍ତି, ଭୁଲି ଯାଉଛି ନା, ଗୋଲମରିଚ। ଖାଇକରି ଦେଖିବା କେମିତି ଟେଷ୍ଟ ଲାଗୁଛି। କିଛି ନାହିଁ, ଟମାଟୋ ରାଇସ୍ ସାଙ୍ଗକୁ କିଛି ଆପଣଙ୍କର ଆବଶ୍ୟକ କିଛି ନାହିଁ, ଖାଲି ଟମାଟୋ ରାଇସ୍ ହେଇଯିବ ବାସ୍। ଟେଷ୍ଟ ଟିକେ ହେବା ଦରକାର, ଆରାମସେ ଖାଲି ଟମାଟୋ, କେବଳ ଟମାଟୋ ରାଇସ୍ ଖାଇନେବେ। ତା ସାଙ୍ଗେ ଯେମିତି ଆମେ ଭାତ ସାଙ୍ଗକୁ ଡାଲି, ଭଜା ଆଉ କିଛି ଆଇଟମ୍ ଆମେ କରୁଛେ ଖାଉଛେ, ସେମିତି ଆବଶ୍ୟକ ନାହିଁ। ଟମାଟୋ, କେବଳ ଟମାଟୋ ରାଇସ୍ କରିଦେବେ ବାସ୍, ଆରାମସେ ସେଇଟାକୁ ହିଁ ଖାଇନେବେ। ଯଦି ତା ସାଙ୍ଗେ ସାଇଡ଼୍ ଟିକେ ଦରକାର ତୁମକୁ, ପିଆଜ ଟିକେ କାଟି ନେବେ, ଛୋଟ ଛୋଟ କରି ପତଳା ପତଳା କରି ପିଆଜ କାଟି ନେବେ। ଆଉ ପିଆଜ କାଟି ସାରିଲା ପରେ କ'ଣ ଦହି ଟିକେ, ମୋଟା ଦହି ଥିବ, ଦହି ଟିକେ ମିଶାଇ ନେବେ ତା ସାଙ୍ଗେ, ଜଷ୍ଟ ସାଇଡ଼୍ ଟିକେ, ମାନେ 2 ଚାମଚ 3 ଚାମଚ ଥିବ, ଖାଇବା ପାଇଁ ବଢ଼ିଆ ଟେଷ୍ଟ ଲାଗିବ। ଭଲ ଟେଷ୍ଟ ବି ଭଲ ହେଇଛି। ବାକି ଟିକେ ରାଗ ଆମର ମ୍ୟାଡ଼ାମ୍ ଆମର ରାଗ ଟିକେ ବେଶୀ କରିଦେଇଛନ୍ତି, ରାଗ ବେଶୀ ଖାଆନ୍ତି ବୋଲି ରାଗ ଟିକେ ବେଶୀ କରିଦେଇଛନ୍ତି। ମୁଁ ବି ଗାଳି ଦେଲି, ଏତେ ରାଗ ଭଲ ନୁହଁ। ଖାଇବା ରାଗ ଖାଇବା ଦରକାର, ଏତେ ନୁହଁ, କେଉଁ ଟାଇମ୍ରେ କ'ଣ ଖାଇଦେବ ବରାବର, ବାକି ସକାଳ ଟାଇମ୍ରେ ଏତେ ରାଗ ଖାଇବାଟା ଠିକ୍ ନୁହଁ। ଆଉ ଗୋଟେ ଭଲ ଜିନିଷ ଦେଖେଇବି ଆପଣଙ୍କୁ, ଆସନ୍ତୁ। ଏଇଟା ଦେଖନ୍ତୁ, ଜିମ୍ ସାମଗ୍ରୀ ଥୁଆ ହେଇଛି। ସାଇକେଲ ମୋର ବହୁତ ପୁରୁଣା ସାଇକେଲ, ଆଗରୁ ଆସି 4-5 ବର୍ଷ ହେଇଗଲାଣି ସାଇକେଲ ଥୁଆ ହେଇଛି, ସେମିତି କାରବାର ହେଉନି। ଦେଖନ୍ତୁ, ଜିମ୍ ସାମାନ ବି ଥୁଆ ହେଇଛି, କିଛିଟା ଥୁଆ ହେଇଛି, ବେଶୀ ନାହିଁ। କେତେବେଳେ କେମିତି ଜଷ୍ଟ ଟାଇମ୍ ପାଇଲେ ଏକ୍ସରସାଇଜ, କାହିଁକିନା ଶରୀରକୁ ନିହାତି ଏକ୍ସରସାଇଜ ଦରକାର, ଶରୀରକୁ ନିହାତି ଦରକାର। ଅଧଘଣ୍ଟା ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ, ରେଗୁଲାର ତୁମକୁ ନିହାତି ଆବଶ୍ୟକ। କାହିଁକିନା ଶରୀର ଆମକୁ ଯଦି ଠିକ୍ ରଖିବା ତାହେଲେ ଆମେ ଆଗକୁ ବଢ଼ିବା, ଆଉ ନିଜ ଶରୀର ଆମ ତକଲିଫ ରହିଲେ ମାନେ ସବୁକିଛି ଇଏ ହେଇଯିବ। କାହିଁକିନା ଯାହା ପାଟିରୁ ଶୁଣିବ ଯେ ଡକ୍ଟର ହଉ କି ଆମର ଯେଉଁମାନେ କି ଏକ୍ସରସାଇଜ ଶିଖାଉଛନ୍ତି ସେମାନେ ହଉ କି ୟୋଗା ମାନେ ଯେଉଁମାନେ ବି କରାଉଛନ୍ତି ସେମାନେ ହଉ, ସମସ୍ତେ କହୁଛନ୍ତି ସକାଳୁ ହଉ କି ସନ୍ଧ୍ୟାବେଳ ହଉ, ଯେଉଁ ଟାଇମ୍ରେ ଆପଣଙ୍କୁ ଟାଇମ୍ ମିଳୁଛି ସେଇ ଟାଇମ୍ରେ ନିହାତି ଆପଣଙ୍କର ନିହାତି ଏକ୍ସରସାଇଜ ରହିବା ଦରକାର। କାହିଁକିନା ଆମେ ଯେଉଁ ଜିନିଷ ଖାଉଛେ, ଯାହା ବି କାମଧନ୍ଦା କରୁଛେ, ସେତିକି ସନ୍ତୁଷ୍ଟ ନୁହେଁ, ହେଲେ ଏକ୍ସରସାଇଜ କଲେ ଆମେ ଯାଇ କ୍ଲିଅର୍ ହେବା ସବୁ ଜିନିଷରେ। ଏମିତି ସବୁ ଚାଲିଛି ଭଗବାନଙ୍କ ଆଶୀର୍ବାଦ। ରାଗ ଟିକେ ହେଇଛି, ଝିଅ ମୋର ତ ଖାଇପାରିବନି, ପ୍ରବଳ ରାଗ। ଆଉ ଆପଣମାନେ ତ ଦେଖିଲେ ଖାଇବା, ଆଜି ଗୋଟିଏ ଆଇଟମ୍ ହେଇଛି ଖାଇବା। ଫେରେ ଯାଇକି 1:30, 1:30 ବେଳେ ଫେରେ ଡ୍ୟୁଟିରେ ଆସିବି। ସେ କ୍ୟାଣ୍ଟିନ୍ ଅଛି ଆମର, ସେଠି ଯାଇକି ଖାଏ। ଆଉ ରୁମ୍କୁ ଯାଇପାରେନି, କାହିଁକିନା ରୁମ୍ କମ୍ପାନୀ ପାଖରୁ ରୁମ୍ 6 କିଲୋମିଟର ବାଟ, ତ ସେଥିପାଇଁ ଏଇଠି ମୁଁ ଖାଇଦିଏ। ତ ନାଇଟ୍ ଟାଇମ୍ରେ ଯାଇକି ରୁମ୍ରେ ଖାଏ। ସକାଳେ କେମିତି ଲେଟ୍ ହେଇଯାଉଛି ଶୋଇକି ଉଠିବାଟା, ସେଥିପାଇଁ ଯାଇପାରୁନି। ଯିବା କେତେବେଳେ କେମିତି ଖାଇକି ସକାଳେ ମର୍ଣ୍ଣିଂରେ ପଳେଇ ଆସେ, ନହେଲେ ନାହିଁ ଏଠି ଖାଏ। ଏମିତି ବନେଇଦେଲେ ବି ନେଇ ପଳେଇ ଆସେ। କ'ଣ କରିବା, ସବୁ ଭଗବାନଙ୍କ ଆଶୀର୍ବାଦ ଚାଲିଛି ଏମିତି। ରେଗୁଲାର ତ ଆମ ଭଗବାନଙ୍କ ପୂଜା ଚାଲିଛି ସକାଳ ସନ୍ଧ୍ୟା। ଭଗବାନ ବି ଆମର ଲାଗୁଛି ଆମର ବହୁତ ଖୁସି ଅଛନ୍ତି। ଆଉ କ'ଣ କହିବି, ଆପଣମାନେ ବି ଖୁସିରେ ରୁହନ୍ତୁ। ଗୋଟିଏ ଜିନିଷ, ବାହାରକୁ କେତେବେଳେ ଯାଉଛନ୍ତି, କ'ଣ କରୁଛନ୍ତି, ସବୁବେଳେ ମାସ୍କ ବି ଲଗାଇବେ। ମୁଁ ବି ନେଇକି ଆସିଛି, ଗାଡ଼ି ବାଇକ୍ରେ ଆସିଲା ବେଳେ ମାନେ ନେଇକି ଆସେ, ପକେଟ୍ରେ ବି ଅଛି ମାସ୍କ ରଖିଛି, ମୁଁ ରେଗୁଲାର ଲଗାଏ, ଡ୍ୟୁଟିରେ ବି ରେଗୁଲାର ବ୍ୟବହାର କରୁଛି। କାହିଁକିନା ବର୍ତ୍ତମାନ ଆମେ ନିଜେ ସତର୍କ ନ ରହିଲେ କୌଣସି ଜିନିଷ ହେଇପାରିବନି। ଆମେ ସତର୍କ ରହିଲେ ହିଁ ସବୁ ଜିନିଷ ହେବ, ନହେଲେ କିଛି ହେଇପାରିବନି। ରାଗ ଲାଗୁଛି ଜୋର, ତଥାପି ଖାଇବା, କାହିଁକିନା ଟେଷ୍ଟ ହେଇଛି, ଛାଡ଼ିବା କଥା ନୁହଁ। ଆଜି ଯଦି ଆକୁ ନଷ୍ଟ କଲା ମାନେ ସରିଗଲା ସବୁ ଜିନିଷ। ଅଦା ବି ପଡ଼ିଛି, ଅଛି ବାସ୍ନା ଟିକେ ଆଉଛି। ହଉ, ଅଧିକା ଲମ୍ବା ହେଇଗଲାଣି, 7 ମିନିଟ୍ ଆସିଗଲାଣି। ଫେରେ କେତେବେଳେ ଭିଡ଼ିଓ କରିବା। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖାଇବା ଠିକ୍ ଟାଇମ୍ରେ ଖାଆନ୍ତୁ, ପାଣି ସଫିସିଏଣ୍ଟ ରେଗୁଲାର ପିଅନ୍ତୁ। ତ ଜୀବନରେ ଆଉ କିଛି ନାହିଁ, କେବଳ ଗୋଟେ ଜିନିଷ ହେଲା ନିଜ କର୍ତ୍ତବ୍ୟ, ନିଜ କର୍ମ କରିଚାଲ, ବାକି ଭଲ କାମ ଟିକେ କରନ୍ତୁ, ଆଉ କିଛି ନୁହଁ। ଟାଟା,